ଶ୍ରୁତି ପଟ୍ଟନାୟକ। ଏଇ ଶୋଟା ଏସଏସବି କିଙ୍ଗଡମ ତରଫରୁ ରଜ କୁମାରୀ, ଯେମିତିକି ଆପଣମାନେ ପଛରେ ଦେଖୁଛନ୍ତି, ଏଇଟା ଆମେ 6 ମନ୍ଥସ୍ ପୂର୍ବରୁ ଭାବିଥିଲୁ। ଆମର ଆକ୍ଚୁଆଲି ୱାଟର ପାର୍କ 6 ମନ୍ଥସ୍ ପୂର୍ବରୁ ହେଇଥିଲା। ଆମେ ଚାହୁଁଥିଲୁ ଆମର ଯେଉଁ କଲଚର୍ ଅଛି, ଯେଉଁ ଟ୍ରାଡ଼ିସନ୍ ଅଛି, ତାକୁ କେମିତି ଆଗକୁ ନେଇକି ଆସିବୁ, କାହିଁକିନା ବହୁତ ଗୁଡ଼ିଏ ଜାଗାରେ ଓଡ଼ିଆ ପରମ୍ପରାକୁ ମାନେ ଆଗକୁ ଯାଇପାରୁନି। ଆଉ ଯଦି ବି କେଉଁ ଗୋଟେ କିଛି ରିଆଲିଟି ଶୋ ଯେଉଁଟା ଆପଣମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ସେଥିରେ ବହୁତ କମ୍ ପିଲା ସିଲେକ୍ଟ ହେଉଛନ୍ତି। ଦେଖୁଥିବେ ଆପଣ, ଲକ୍ଷ ଲକ୍ଷ ଭିଡ଼ ହେଇଥିବ ପିଲାଙ୍କର, କିନ୍ତୁ ତାଙ୍କ ଭିତରୁ ଜଣେ ଦୁଇ ଜଣ ପାଇବେ। ତ ଆମର ଚେଷ୍ଟା ଥିଲା କି ରଜ ପାଇଁ ଯେତିକ ବି ରିଆଲିଟି ଶୋ ହୁଏ ଆମର ଟିଭିରେ, ତା ରିଲେଟେଡ଼୍ କିଛି ଆମ ମାନେ ଅଥେଣ୍ଟିକ୍ ଆମ ପରମ୍ପରା, ଆମ କଲଚର୍କୁ ଆମେ ଆଗକୁ ନେବା ପାଇଁ ଆମ ୱାଟର ପାର୍କ ଥ୍ରୁରୁ ଏଇ ଶୋଟା ଆମେ କରିଥିଲୁ। ଆଣ୍ଡ ତାର ଅଡ଼ିସନ୍ ଆମର 13, 14th 2 ଦିନ ଚାଲିଥିଲା। 2 ଦିନ ଅଡ଼ିସନ୍ ପରେ ଆଜି ଆମର ଫାଇନାଲ୍ ରାଉଣ୍ଡ ଚାଲିଛି ଆଣ୍ଡ ଟପ୍ ଫାଇଭ୍ ଏବେ ପର୍ଯ୍ୟନ୍ତ ସିଲେକ୍ଟ ହେଇସାରିଲେଣି। ଟପ୍ ତିନି ଜଣଙ୍କୁ ଆମେ ସିଲେକ୍ଟ କରିକି ତାଙ୍କୁ gift hampers and cash prize ଦେଉଛୁ। ମେସେଜ୍ ହିଁ ଦେବି, ଯେଉଁଠିକି ବି ଯାଉଛନ୍ତି କନଫିଡେନ୍ସ ଫିଲ୍ କରନ୍ତୁ, କାରଣ କନଫିଡେନ୍ସ ହିଁ ଗୋଟେ ଜିନିଷ ଯେଉଁଟା ଜୀବନରେ ସବୁବେଳେ ଆଗକୁ ନେଇକି ଯାଇପାରିବ। ଆଣ୍ଡ ଦୁଇଟା ହିଁ ଜିନିଷ କହୁଛି, କନଫିଡେନ୍ସ ଆଉ ଓଭର କନଫିଡେନ୍ସ। ଯେଉଁମାନେ ଓଭର କନଫିଡେନ୍ସ ହେଇଯିବେ, ସେମାନେ ମୁଁ ଆଗକୁ ଭଲ କରିବି କହିକି ହାରିଯିବେ, ଆଣ୍ଡ କନଫିଡେନ୍ସ ରହିଲେ ନିଶ୍ଚୟ ଜିତିପାରିବେ।
ମୋ ନାଁ ଅଲିଭା ସାହୁ। ତ ମୁଁ ଏବେ 10th pass out. ମୁଁ ଏସବି କିଙ୍ଗଡମ୍ ୱାଟର ପାର୍କରେ ରଜ କୁମାରୀର ଅଡ଼ିସନ୍ ସ୍ୱାତି ଦିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇଥିଲି। ତାପରେ ମୁଁ ମୋ ଦିଦିକୁ କହିଥିଲି, ଦିଦି ରେଜିଷ୍ଟ୍ରେସନ୍ କରିଥିଲା। ତାପରେ ମୁଁ ଅଡ଼ିସନ୍ ଦେବାକୁ ଆସିଥିଲି। ଅଡ଼ିସନ୍ରେ ହୋପଫୁଲି ସିଲେକ୍ଟ ହେଲି। ତାପରେ ଏବେ ଫାଇନାଲ୍ ପାଇଁ ଆସିଛି। ଭଲ ହେଇଛି, ଆଶା କରୁଛି ଜଜେସ୍ମାନଙ୍କୁ ବି ଭଲ ଲାଗିବ। Hope for the good luck. ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ବହୁତ ଖୁସି ଲାଗିଲା ଆସିକି, ଯାଉ ଏତେ ପିଲାଙ୍କ ସାଙ୍ଗରେ ମିଶିକି ଡାନ୍ସ କରିବାକୁ ସୁଯୋଗ ମିଳିଲା। ଏମିତି ତ ମୁଁ ଡାନ୍ସ କ୍ଲାସ୍ ପ୍ରୋଗ୍ରାମ୍ କରେ, ନହେଲେ କେବେ ବାହାରେ ପ୍ରୋଗ୍ରାମ୍ କରିନଥିଲି କି ଅଡ଼ିସନ୍ ବି ଦେଇନଥିଲି। ଏଇଟା ମୋ ଫର୍ଷ୍ଟ ଅଡ଼ିସନ୍, ତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଭଲ ଜଜେସ୍ ଭଲ ଡିସିସନ୍ ନେବେ, ଯାହା ଡିସିସନ୍ ନେବେ ଭଲ। ମୋ ଦିଦି।
କ'ଣ ପାଇଁକା?
ଯେତେବେଳେ ମୁଁ ମୋ ଦିଦିକୁ କହିଥିଲି କି ମୋତେ ଡାନ୍ସ କରିବାରେ ଇଣ୍ଟରେଷ୍ଟ ଅଛି, ମୋ ଦିଦି ବହୁତ ବୁଝିଥିଲା, ବହୁତ ଡାନ୍ସ କ୍ଲାସ୍ରେ ବୁଝିଥିଲା। ତାପରେ ଲାଷ୍ଟକୁ ସୁର ମନ୍ଦିରରେ ଆଡ଼ମିସନ୍ କରିଥିଲା। ମାନେ ବି ବହୁତ ଭଲ, ମୋତେ ବହୁତ ସପୋର୍ଟ କରନ୍ତି।
ଜଗନ୍ନାଥ, ମୁଁ ଶିବାନୀ ପଟ୍ଟନାୟକ। ମୁଁ SSB Kingdom Water Park and ରିସର୍ଟକୁ manage କରୁଛି। ଆଣ୍ଡ ଆଜି ଆମର ରଜକୁମାରୀର ଫଙ୍କସନ୍ ମାନେ ହେଉଛି, ଫାଇନାଲ୍ ଚାଲିଛି। ଓ ଆମେ ଆକ୍ଚୁଆଲି ଛୋଟ ପିଲାମାନଙ୍କୁ, ପାଖାପାଖି 60 ଆରାଉଣ୍ଡ ଛୋଟ ପିଲା ଆସିଥିଲେ ଅଡ଼ିସନ୍ସ ପାଇଁ। ତାଙ୍କ ଭିତରୁ ଆମେ କେଉଁ ଆଠ ଜଣଙ୍କୁ ଚଏସ୍ କରିଥିଲୁ। ମାନେ ଆମେ ଦେଖିକି ବି ସକ୍ କି ଏତେ ଟ୍ୟାଲେଣ୍ଟ ଅଛି ଆମ ଓଡ଼ିଶାରେ, ଝିଅମାନେ କାହାକୁ ବଳିକି ନୁହେଁ। ମାନେ ସେ ଏତେ ଭଲ ଟ୍ୟାଲେଣ୍ଟ ଅଛି, ବହୁତ ଖୁସି ଲାଗିଲା। ଆଉ ବଡ଼ ପିଲାଙ୍କ ଭିତରୁ 20 25ଙ୍କ ଭିତରୁ ଆମେ ଛଅ ଜଣଙ୍କୁ ସିଲେକ୍ଟ କରିଥିଲୁ ଆଜି ପାଇଁ। ତ ଆଜି ପରେ ଅବିକା ଟପ୍ ଫାଇଭ୍ ସିଲେକ୍ସନ୍ ହେଇଯାଇଛି। ଅବି ଆମେ ଯାଉଛୁ ଟପ୍ ଥ୍ରୀ, ଯେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବେ ତାଙ୍କ ସିଲେକ୍ସନ୍ ପାଇଁ। ଦେଖନ୍ତୁ, କଣ୍ଟେଷ୍ଟେଣ୍ଟମାନଙ୍କୁ ଏହା ମେସେଜ୍ ଦେବାକୁ ଚାହୁଁଛି କି ଯଦି କିଏ ଆଗକୁ ଯାଇପାରୁନାହାନ୍ତି ୟା ଫିର୍ ଯଦି କିଏ ରହିଯାଉଛନ୍ତି, ମାନେ ସେ ପୁରା ଆସୁନାହାନ୍ତି ଫାଇନାଲ୍ ରାଉଣ୍ଡ ପାଇଁ, ଜମା ମନ ଦୁଃଖ କରିବେନି, କାହିଁକିନା ଆପଣଙ୍କ ଟ୍ୟାଲେଣ୍ଟ ଆମେ ମାନେ ଦେଖିଲୁ। ଆପଣ ବି ଜାଣିପାରୁଛନ୍ତି କ'ଣ ମେ ବି ଭୁଲ ରହୁଛି। ନେକ୍ସଟ ଟାଇମ୍ ଆପଣ ପ୍ରିପେୟାର କରିକି ଆସିପାରିବେ ୟା ଫିର୍ କେଉଁ ନେକ୍ସଟ କମ୍ପିଟିସନ୍କୁ ଯିବେ, ଆପଣଙ୍କ ମନରେ ସେଇଆ ଥିବ କି ଆଚ୍ଛା, ମୁଁ ଏଇଆ ଭୁଲ କରିଥିଲି, ନେକ୍ସଟ ଟାଇମ୍ ମୁଁ ସେଇ ଭୁଲ କରିବିନି।
ଜୟ ଜଗନ୍ନାଥ। ମାଇସେଲ୍ଫ ଅଭିଜିତ ଭଞ୍ଜ। ଆଜି ଆମେ ଏସଏସବି ୱାଟର କିଙ୍ଗଡମ୍ରେ ହେଉଥିବା ରଜକୁମାରୀ ଉତ୍ସବକୁ ଜଜ୍ ହିସାବରେ ଇନଭାଇଟ୍ ହେଇଛୁ। ଆଣ୍ଡ ବହୁତ ହି ଆମକୁ ଲାଗିଲା କି ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଯେଉଁ ପିଲାମାନଙ୍କ ପାଇଁ, ଯେଉଁମାନେ କି ତାଙ୍କ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁନାହାନ୍ତି। ବଟ୍ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଏସଏସବି କିଙ୍ଗଡମ୍ ଦ୍ୱାରା ଯେ ତାଙ୍କ ନିଜ ହିଡ଼େନ୍ ଟ୍ୟାଲେଣ୍ଟକୁ ରଜରେ ସମସ୍ତଙ୍କ ଆଗରେ ପରିବେଷଣ କରିପାରିବେ। ଆମେ ବି ଦେଖୁଛେ କେତେ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରୁ ପ୍ରାୟ ବହୁତ ଜାଗାରୁ କଣ୍ଟେଷ୍ଟାଣ୍ଟ ଆସିଥିଲେ, ଯେମିତିକି ସମ୍ବଲପୁର ହଉ, କଣ୍ଟାବାଡ଼ ହଉ, ବହୁତ ଦୂରରୁ ଆସିଥିଲେ। କାହିଁକିନା ସମସ୍ତଙ୍କର କଳା ପ୍ରତି ଗୋଟେ ଇଚ୍ଛା ଅଛି, ଯେଉଁଟାକି କେହି ଅପରଚ୍ୟୁନିଟି ପାଉନାହାନ୍ତି। ଫିର୍ ବି ଏତେ ନିଜ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବି କି ସେମାନେ ଯାହା ହଉ ନେଇକି ଏତେ ବାଟ ଆସିପାରୁଛନ୍ତି। ଆଗକୁ ବି ସେମାନେ ବି କେବେ ନିହାତି ଭାବରେ ହିରୋଇନ୍ ହେଇପାରନ୍ତି କି ଡ୍ୟାନ୍ସର ମଧ୍ୟ ହେଇପାରନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ହେଉଛି ତ୍ରିଶୁ। ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି ଏସଏସବି କିଙ୍ଗଡମ୍ ତରଫରୁ। ଆଉ ଏଇଠି ଆମକୁ ଜଜ୍ କରିକି ବି ଆମକୁ ଇନଭାଇଟ୍ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଯେତେ ବି ପ୍ରୋଗ୍ରାମ୍ ହେଇଛି, ବହୁତ ବହୁତ ବଢ଼ିଆ ଲାଗିଲା। ମାନେ ଫାଷ୍ଟ ଟୁ ଲାଷ୍ଟ ଆମେ ମାନେ ଯେତିକି ଜଣ ବି କଣ୍ଟେଷ୍ଟାଣ୍ଟ ଭାଗ ନେଇଛନ୍ତି, ଯେତିକି ଜଣ ବି ପରଫର୍ମାନ୍ସ ଦେଇଛନ୍ତି, ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ଆମକୁ ଏଠି ଆସିକି। ବ୍ରାଇଟ୍ ଫ୍ୟୁଚର୍ ଅଛି ଆଗକୁ, ବହୁତ ବଢ଼ିଆ। ସେ ମାନେ ବହୁତ ପ୍ରୋଗ୍ରାମରେ ସେମାନେ ଭାଗ ନେଇକି ଆଗକୁ ବହୁତ ଆଗକୁ ଯାଇପାରିବେ।
ରୁ ଏଇଟା ସବୁ କରୁଛି।
ମାନେ 11 ବର୍ଷରୁ ମୁଁ ଏଇସବୁ କରୁଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ମୁଁ ମଡ଼େଲିଂ ଲାଇନ୍ରେ ଯିବାକୁ ଇଚ୍ଛା ଅଛି ମୋର। ମୋତେ ତ ସେମାନେ ବହୁତ ସପୋର୍ଟ କରନ୍ତି, କୁହନ୍ତି କି ଆମ ସ୍କୁଲର ହିରୋଇନ୍ ବୋଲି। ମୋତେ ମୋ ମାମା ବାବା ବହୁତ ସପୋର୍ଟ କରନ୍ତି। ମୋତେ ମୋ ବାବା ବହୁତ, ମାନେ ମୋତେ ମୋ ବାବା ବହୁତ ଅଧିକ ସପୋର୍ଟ କରନ୍ତି। କୁହନ୍ତି କି ହଁ, ତୁ କରେ, ଯାହା ବି ହେବ ଦେଖାଯିବ। ଆଉ ମୋ ମାମା ସବୁବେଳେ କହେ, "ପାର୍ଟିସିପେସନ୍ is winning." ତମେ ପାର୍ଟିସିପେଟ୍ କଲ, ତମେ ଜିତିଲ। ଏବେ ତମେ ଜିତ କି ନ ଜିତ, ବି କନଫିଡେଣ୍ଟ।
ବାଙ୍କୀ ଡମାପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସ ଟିଭି ଓଡ଼ିଆ।